ଆରମ୍ଭ ହୋଇଛି ଗଣପର୍ବ କାଳୀପୂଜା। ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଜିଲ୍ଲା। ରଙ୍ଗୀନ ଆଲୋକମାଳାରେ ସହ ସୁଉଚ୍ଚ ତୋରଣରେ ପୁରା ଯାଜପୁର ଓ ବ୍ୟାସନଗର ସହର ସଜେଇ ହୋଇଛି। 42ଟି ପୂଜା କମିଟି ପକ୍ଷରୁ ପୂଜା ଅନୁଷ୍ଠିତ ହେଉଥିବା ବେଳେ ସେଥିରୁ 18ଟି ସ୍ଥାନରେ ମା କାଳୀଙ୍କ ପୂଜା ହେଉଛି, 24ଟି ସ୍ଥାନରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ହେଉଛି। ଗତକାଲି ମଧ୍ୟରାତ୍ରିରେ ମା କାଳୀଙ୍କ ପୂଜା ବିଧି ଅନୁଷ୍ଠିତ ହୋଇଯାଇଛି। ପୂଜା 7 ଦିନ ଧରି ହେବ। 19 ଓ 20 ତାରିଖ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ସୁରେନ୍ଦ୍ର ସାମଲ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି ଏବଂ ପୁରା ମାହୋଲ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଅଛୁ ଯାଜପୁର ସହରର ଯୋଉ ରହିଛି ଗରୁଡ଼ କାଳୀ, ଆଦ୍ୟ କାଳୀ ଆମେ କହିପାରିବା, ସେ ଆଦ୍ୟ କାଳୀଙ୍କ ମଣ୍ଡପରେ ଆମେ ଅଛୁ। ସିଧାସଳଖ ଦୃଶ୍ୟ ଆମେ ଟିକେ ଦେଖିବାକୁ ଚାହିଁବା, କାରଣ ସୁସଜ୍ଜିତ କରାଯାଇଛି ମାଙ୍କ ମଣ୍ଡପକୁ। ଦେଖୁଥିବେ, ଫୁଲରେ ସୁସଜ୍ଜିତ କରାଯାଇଛି। କାରଣ ଯୋଉମାନେ ଯେହେତୁ ଗତକାଲି ମଧ୍ୟରାତ୍ରିରୁ ମା ପୂଜା ପାଇଛନ୍ତି ମଣ୍ଡପରେ, ତେଣୁ ସେଥିପାଇଁ ସମସ୍ତେ ପୁରା ଧାଇଁ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଜି ଧାଇଁ ଆସୁଛନ୍ତି। ଯେହେତୁ ଅନ୍ୟପଟେ ଯଦି କହିବା, ଆଜି ଗତକାଲି ଠାରୁ ମାଙ୍କର ପୂଜା ସରିଛି ଏବଂ ଗଣପର୍ବ ଯୋଉ କହନ୍ତି କାଳୀ ପୂଜା, ତାହା ମଧ୍ୟ ଯାଜପୁର ପାଇଁ ଆରମ୍ଭ ହୋଇଛି। ଏ ଦୃଶ୍ୟ ଦେଖୁଥିବେ, ଆମେ ଅଛୁ ଗରୁଡ଼ କାଳୀ ଯୋଉ ରହିଛି ଆଦ୍ୟ କାଳୀ, ସେଇଠାରେ ହିଁ ଅଛୁ। ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା, କାରଣ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ମଣ୍ଡପରେ। ଇଏ ଯେହେତୁ ଗତକାଲିଠୁ ମା ପୂଜା ପାଇଛନ୍ତି, ତେଣୁ ସମସ୍ତେ ଟିକେ ଧାଇଁ ଆସୁଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆମେ ସିଧାସଳଖ ଦୃଶ୍ୟ ଦେଖୁଥିବୁ ଯେ କିଭଳି ଭାବରେ ଯେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ସକାଳ ହୋଇଛି, ତେଣୁ ଇଏ ହେଉଛି ଗରୁଡ଼ କାଳୀ ବା ଆଦ୍ୟ କାଳୀ ମାଙ୍କୁ ଦର୍ଶନ, ମାଙ୍କର ମୃଣ୍ମୟ ମୂର୍ତ୍ତି। ଏବଂ ଏଠି ଯଦି ଆମେ କହିବା, ଯୋଉ ରହିଛି ଚାନ୍ଦିର ଅଳଙ୍କାର ସୁସଜ୍ଜିତ କରାଯାଇଛି ମାଙ୍କର ପୁରା ମଣ୍ଡପ ବା ମାଙ୍କର ମୂର୍ତ୍ତିକୁ। ତେଣୁ ଏ ପାଖାପାଖି କୁଇଣ୍ଟାଲ 42 କେଜିର ହେଉଛି ଚାନ୍ଦିର ଅଳଙ୍କାର ସୁସଜ୍ଜିତ କରାଯାଇଛି। ଦେଖୁଥିବେ, ଏ ଦୃଶ୍ୟ ଆମେ ଦେଖୁଛୁ, ଯୋଉ ମା ପୂଜା ପାଇଲା ପରେ କେମିତି ଝଲସି ଉଠୁଛନ୍ତି ମା ଏବଂ ସୁସଜ୍ଜିତ କରାଯାଇଛି ଯୋଉ ରହିଛି ଚାନ୍ଦି ଅଳଙ୍କାର। ତେବେ ନିଶ୍ଚିତ ଭାବରେ କେବଳ ଯାଜପୁର ସହର ଯଦି କଥା କହିବା, ତେଣୁ ଯାଜପୁର ସହର ଏବଂ ବ୍ୟାସନଗର ଦୁଇଟି ପୌରପାଳିକାରେ ବର୍ତ୍ତମାନ କାଳୀ ପୂଜା ଚାଲିଛି। ଅନ୍ୟପଟେ ଯଦି କହିବା ଯାଜପୁର ପୌରପାଳିକା କଥା, ତ 42ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ତେଣୁ ସେଥିମଧ୍ୟରୁ 18ଟି କାଳୀ ପୂଜା ପାଉଥିବା ବେଳେ, ମା ପୂଜା ପାଉଥିବା ବେଳେ 24ଟି ଲକ୍ଷ୍ମୀନାରାୟଣ ପୂଜା। ତେବେ ଲକ୍ଷ୍ମୀନାରାୟଣ ପୂଜା ମଧ୍ୟ ସରିଛି। ଆଜି ହେଉଛି ଗତକାଲି ଠାରୁ ମାଙ୍କର ପୂଜା ଆରମ୍ଭ ହୋଇଯାଇଛି। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା, ଯେ ଶ୍ରଦ୍ଧାଳୁ ଆସୁଛନ୍ତି, ମାଙ୍କୁ ଟିକେ ଦର୍ଶନ କରିକି ଯାଉଛନ୍ତି, ତ କେମିତି ମନରେ ରହିଛି ଉତ୍ସାହ କେତେ?
ଦେଖୁଛନ୍ତି ମାଙ୍କର ପୂଜା କିଭଳି ଭାବେ କରାଯାଉଛି ଏବଂ କିଭଳି ଭାବେ ପ୍ରସ୍ତୁତି ରହିଛି। ଅଧିକ ସୂଚନା ଦେଉଥିଲେ ସୁରେନ୍ଦ୍ର, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।